ପିଲାମାନେ, ମୋ ନାଁ ଚିନ୍ମୟ, ଆପଣମାନେ ଦେଖୁଛନ୍ତି ମହାନ୍ତି ଷ୍ଟଡି। ଦେଖନ୍ତୁ, ଆପଣଙ୍କର ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟର ଯାହା ଭ୍ୟାକେନ୍ସି ଥିଲା, ସେଥିରେ ଆପଣଙ୍କର ଏବେ ଡିସ୍କସନ୍ କରିବା ଆପଣଙ୍କର ଅନୁଗୋଳ ଡିଷ୍ଟ୍ରିକ୍ଟରେ। ତ ଅନୁଗୁଳ ଡିଷ୍ଟ୍ରିକ୍ଟର ଆମେ ଦେଖିବା। ତ ଅନୁଗୁଳରେ ଯାହା ଯାହା ଆପଣଙ୍କର ଭ୍ୟାକେନ୍ସି ଅନୁସାରେ ଆମେ ଡିସ୍କସନ୍ କରିବା, ନା କି ଫାଲତୁ କଥା କହିବା, ମନ ଇଚ୍ଛା ଆମେ କହିଦେବା ଯେ ଏଇଟା ଏତେ ଯିବ, ସେଇଟା ସେତେ ଯିବ। ଆପଣମାନେ ଗୋଟିଏ ଗୋଟିଏ ଡିଷ୍ଟ୍ରିକ୍ଟ କରିବାର ମାନେ କ'ଣ? ଦେଖନ୍ତୁ, ମୁଁ ତ ପୁରା ଫାଇନାଲ୍ କରିଦେଇଥିଲି ଯେ ଆପଣମାନଙ୍କର ଗୋଟିଏ ପୁରା ସବୁ ଡିଷ୍ଟ୍ରିକ୍ଟ ମିଶିକି ଗୋଟିଏ ବାହାର କରିଥିଲି, ବଟ୍ ଏଇଟା ସବୁ ଡିଷ୍ଟ୍ରିକ୍ଟ ମିଶିକି ନୁହଁ, ଗୋଟିଏ ଗୋଟିଏ କଲେ ଆପଣମାନେ ପୁରା କନଫର୍ମ ହେଇଯିବେ। ଆପଣମାନଙ୍କର ଡାଉଟ୍ ଥିଲା, ଆପଣମାନଙ୍କ ମତ ଅନୁସାରେ ଏ ଭିଡ଼ିଓ ଆସିଛି, ନା କି ମୋ ମନ ଇଚ୍ଛା ମୁଁ ଆଣିଛି। ଆପଣମାନଙ୍କର ଡାଉଟ୍ ଥିଲା ଯେ ଗୋଟିଏ ଗୋଟିଏ ଡିଷ୍ଟ୍ରିକ୍ଟ କରି କରନ୍ତୁ, ତ ସେଇ ଅନୁସାରେ ମୁଁ ବି ଆପଣମାନଙ୍କ ପାଇଁ ଗୋଟିଏ ଗୋଟିଏ ଡିଷ୍ଟ୍ରିକ୍ଟ କରି ଆଣିଛି, ଯାହାଫଳରେ ଆପଣମାନେ ସ୍କିଲ୍ ଟେଷ୍ଟ ପାଇଁ ପୁରା କିପରି ପଢ଼ାପଢ଼ି କରିବେ, କିଛି ସବୁ କିଛି ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ସ୍କିଲ୍ ଟେଷ୍ଟ ପାଇଁ କେତେ ମାର୍କରୁ ଯଦି ଅଧିକ ଅଛି, ଆପଣମାନେ ସ୍କିଲ୍ ଟେଷ୍ଟ ପାଇଁ ଯାଇପାରିବେ। ତ ସବୁ ଡିସ୍କସନ୍ କରିବା, ଖାଲି ପିଓ ନୁହେଁ, ପିଓ ବି ଡିସ୍କସନ୍ କରିବା, ଜୁନିୟର ଆସିଷ୍ଟାଣ୍ଟ ବି ଡିସ୍କସନ୍ କରିବା। ସମସ୍ତେ ଭୁଲି ଯାଉଛନ୍ତି ଯେ ପିଓ ଖାଲି ପିଓ, ପିଓ ଖାଲି ପିଓ ନୁହେଁ। ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ବି ଆପଣମାନେ ପାଇଲେ ବି ତ ବହୁତ ଭଲ କଥା ନା। ଯାହା ଗୋଟିଏ ପାଇବାର ଅଛି, ତ ଆପଣମାନେ ଜବ୍ ପାଇବା ପାଇଁ ଆସିଛନ୍ତି, ତ ଯାହା ବି ଗୋଟିଏ ପାଇବାର ଅଛି ନା। ତ ଜୁନିୟର ଆସିଷ୍ଟାଣ୍ଟ ବି କେତେ ମାର୍କ ରଖିଲେ ପାଇବେ, ସବୁ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋର ଅନୁରୋଧ ଆପଣମାନଙ୍କ ପାଖରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଯିଏ ବି ଆପଣମାନଙ୍କର ସାଙ୍ଗସାଥି ସେମାନଙ୍କୁ ମଧ୍ୟ ସେୟାର କରିଦେବେ। ଦେଖନ୍ତୁ, ଷ୍ଟାର୍ଟ କରିବା ଭିଡ଼ିଓ। ତ ଆପଣଙ୍କର ପ୍ରଥମେ ଏଇଠି ଭ୍ୟାକେନ୍ସି ଯାହା ମେନସନ୍ ଅଛି, ଏଇଟା ଇନକ୍ରିଜ୍ ହେବା ପରେ, ଭ୍ୟାକେନ୍ସି ଇନକ୍ରିଜ୍ ହେବା ପରେ ଯାହା ଭ୍ୟାକେନ୍ସି ସେଇଟା ମୁଁ ତା ଅନୁସାରେ କରାଉଛି। ତ ଭ୍ୟାକେନ୍ସି ଇନକ୍ରିଜ୍ ହେବା ପରେ ଆପଣଙ୍କର 68ରେ ଆପଣଙ୍କର ଭ୍ୟାକେନ୍ସି ଥିଲା ପିଓ ପାଇଁ। ତ ପିଓରେ ଆପଣଙ୍କର 30% ରିଜର୍ଭେସନ୍ ପଳେଇବ। କେଉଁଠି ପାଇଁ 30%? ପିଓରେ ଆପଣଙ୍କର 30% ଯାହା ରହିଲା ଗ୍ରାମୀଣ ରୋଜଗାର ସେବକ ଜିଆର୍ଏସ୍ କ୍ୟାଣ୍ଡିଡେଟ୍ ପାଇଁ। ତ ଜିଆର୍ଏସ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର 70ଟି ପୋଷ୍ଟ ଅଛି। ତ ଧର 20ଟି ପୋଷ୍ଟ ପଳେଇଲା, 50ଟି ପାଖାପାଖି ପୋଷ୍ଟ ଆପଣଙ୍କର ପିଓରେ ରହିଯିବ। ତ ପିଓରେ ଆପଣଙ୍କର 50ଟି ପୋଷ୍ଟ ରହିଯିବ, ଆପ୍ରୋକ୍ସିମେଟଲି ଧରୁଛି, ନା କି ପୁରା ଆକୁରେଟ୍। 50ଟି ପୋଷ୍ଟ ରହିଲା। ତ 50ଟି ପୋଷ୍ଟ ଭିତରୁ ଏହିପରି ଗୋଟିଏ ଦୁଇ ପୋଷ୍ଟ ସବୁରୁ କମେଇ ଦିଅନ୍ତୁ। ତ ସେହିପରି କମେଇବା ଯଦି ଆପଣଙ୍କର ତଥାପି ମାନିକି ଧରନ୍ତୁ 19 ଆପଣଙ୍କର ଅନୁଗୁଳରେ ଆପଣଙ୍କର 19 କେଉଁଥିରେ ଅଛି? ମେଲ୍ରେ ଅଛି। ତ ୟୁଆର୍ରେ ଦେଖିବା, 19 ମେଲ୍ରେ ଅଛି, ଫିମେଲ୍ ଅଛି 13, 23, ସରି, ଫିମେଲ୍ 23। ତ ଏସ୍ଟିରେ ଅଛି 14, 9, ମେଲ୍ ଓମେନ୍। ତ ମେନ୍ ଆଉ ଓମେନ୍ ଭିତରେ ଆପଣଙ୍କର ଦିଆଯାଇଛି ଏସବୁ ଏସ୍ସିରେ 1, 2, SCBC ନାହିଁ। ତ SCBC ବିଲକୁଲ ବି ନାହିଁ, ମାନେ ଆପଣମାନେ ୟୁଆର୍ରେ କାଉଣ୍ଟ ହେବେ। ଯଦି ୟୁଆର୍ରେ ଯେତିକି କଟଅଫ୍ ଯିବ, ମାନେ ଆପଣମାନଙ୍କର ବି ସେତିକି ହେଲା କଟଅଫ୍ SCBC ପାଇଁ, କିଛି ଫରକ ରହିବନି। ପୁରା ୟୁଆର୍ଏ କଟଅଫ୍ ଯାହା, ଏସ୍ସିବିସିର କଟଅଫ୍ ସେଇଆ ରହିବ। ତ ଟୋଟାଲ୍ ଯଦି ଦେଖିବା 68 ଭ୍ୟାକେନ୍ସି। ତ 68 ଭ୍ୟାକେନ୍ସି ଅନୁସାରେ ଆପଣଙ୍କର ପିଓରେ, ଏଟା ହେଉଛି ଆପଣଙ୍କର ପିଓରେ। ତ ପିଓରେ ଯଦି କହିବା, 50ର ବି ଯଦି ଧରିବା, ତ ଆପଣଙ୍କର 68 ଅଛି। ତ 68 ମାନିକି ଚାଲେ। ତ ଜିଆର୍ଏସ୍ ପିଲାମାନେ ବି ତ ପକେଇଛନ୍ତି ନା। ତ 68 ଆପ୍ରୋକ୍ସିମେଟଲି 70 ଯଦି ଧରିକି ଧରିବା, ତାହେଲେ 70 ଇଣ୍ଟୁ ଆପଣଙ୍କର 5 ଟାଇମ୍ସ କ୍ୟାଣ୍ଡିଡେଟ୍ ନିଆଯିବ, ସରି, 3 ଟାଇମ୍ସ। ତ 3 ଟାଇମ୍ସ କ୍ୟାଣ୍ଡିଡେଟ୍ ନିଆଯିବ ଆପଣମାନଙ୍କର। ତ 3 ଟାଇମ୍ସ ଯେହେତୁ କ୍ୟାଣ୍ଡିଡେଟ୍ ନିଆଯିବ, ସେଟା ଆପଣଙ୍କର ପିଓରେ ଟୋଟାଲ୍ ପିଲା କେତେ ଜଣ ନିଆଯିବ? 210। ଦେଖନ୍ତୁ, ଯାହା ବି ମୁଁ କଟଅଫ୍ ଭିଡ଼ିଓ କରେଇଛି, ଆପଣମାନେ ଯେତେ ବି ମୁଁ କଟଅଫ୍ ଭିଡ଼ିଓ କରେଇଛି, ତାପରେ ରେଜଲ୍ଟ ବାହାରିଛି, ତାପରେ ଆପଣମାନେ ସେ ଭିଡ଼ିଓ ଗୁଡ଼ା ମଧ୍ୟ ଭିଜିଟ୍ କରନ୍ତୁ, ଚ୍ୟାନେଲକୁ ଯାଆନ୍ତୁ, ଭିଜିଟ୍ କରନ୍ତୁ, ଦେଲେ ଆପଣମାନେ ଜାଣିପାରିବେ କେତେ କ'ଣ ମହାନ୍ତି ଷ୍ଟଡି ତରଫରୁ ଆପଣମାନେ କେତେ ଏକୁରେଟ୍ ଆପଣମାନଙ୍କୁ କଟଅଫ୍ ଭିଡ଼ିଓ କରାଯାଏ, ତାହା ମଧ୍ୟ ଆପଣମାନେ ଜାଣିପାରିବେ। ମୁଁ ଗ୍ୟାରେଣ୍ଟି ଦେଇକି କହିବି, ଆପଣମାନେ ନିହାତି ଥରେ ଯାଆନ୍ତୁ, ଭିଜିଟ୍ କରନ୍ତୁ ଚ୍ୟାନେଲରେ। ଆପଣମାନେ ଅଦର ଓଡ଼ିଶା ପୋଲିସ ହେଉ, CGL ହେଉ, ଯାହା ବି କଟଅଫ୍ ହେଇଛି, ଅଦର ଏକ୍ଜାମ୍ ହେଇଛି, ତାର କଟଅଫ୍ ସବୁ କରେଇଛି। ସବୁ ଯଦି ଗୋଟିଏ ଦୁଇ ମାର୍କ ଭିତରେ ଫରକରେ ଯଦି ନ ଦେଖାଦେଇଛି, ତାହେଲେ ଆପଣମାନେ ଆସିକି ଡିସଲାଇକ୍ ମଧ୍ୟ କରିପାରିବେ ଭିଡ଼ିଓକୁ, କିଛି ଅସୁବିଧା ନାହିଁ। ଏଠି ମୁଁ କହିଦିଏ ଆପଣମାନଙ୍କୁ 210। ତ 210 କ୍ୟାଣ୍ଡିଡେଟ୍ ନିଆଯିବ ନା ପିଓ ପାଇଁ? ଆପଣମାନେ ତ ଜାଣିଥିବେ, ହଁ, ପିଓ ପାଇଁ 210 କ୍ୟାଣ୍ଡିଡେଟ୍ ନିଆଯିବ। ବାସ୍, ଏତିକି ଜାଣିନିଅନ୍ତୁ, 210 ପିଲା ଯିବ, ନା କି 70 ପିଲା ଯିବ, 210 ପିଲା ଯିବ ହିଁ ଯିବ। ତ ତାପରେ ତ ଜୁନିୟର ଆସିଷ୍ଟାଣ୍ଟ ଆସୁଛି। ତ ପିଓ ପାଇଁ ଯଦି 210 ପିଲା ଯିବ, ମୋତେ କୁହନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟରେ ଆପଣଙ୍କର 210 ପିଲା। ଏଇଠି ମୁଁ କହି ରଖେ, ଆମେ ଯେତେବେଳେ ୟୁଟ୍ୟୁବ୍ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛେ, ସେଠି ଆପଣଙ୍କର 30ଟା ଜିଲ୍ଲାର ପିଲାମାନେ ପଲ୍ କରୁଛନ୍ତି। ଯଦି ଆମେ କହିଦେଲେ 100ରୁ 120 ଭିତରେ କେତେ ଜଣଙ୍କର ଅଛି ନା 15%, 18% ଏହିପରି ବାହାରି ପଡ଼ିଲା। ତ ସେଠି ଆପଣଙ୍କର ପୁରା 30ଟି ଜିଲ୍ଲା ଯାକ ପିଲା ଦେଲେ, 30ଟି ଜିଲ୍ଲା ଯାକ ପିଲା କମେଣ୍ଟ କରୁଛନ୍ତି, ମୋର 165, ମୋର 168, ମୋର 180ରୁ 80। ତ ଏହିପରି କମେଣ୍ଟ କରୁଛନ୍ତି ପିଲାମାନେ, କମେଣ୍ଟ କରୁଛନ୍ତି। ଦେଖନ୍ତୁ, ସବୁ 30ଟି ଜିଲ୍ଲାରୁ ଯଦି 30ଟି, ଗୋଟେ ଗୋଟେ ଜିଲ୍ଲାରୁ ଜଣେ ଜଣେ ପିଲା ବି 165, 165 ରଖିଥିବ, 30ଟା 165 ହେଇଗଲାଣି, ବୁଝିପାରୁଥିବେ ନା? ତ ଆପଣମାନେ ଭାବି ନେଉଥିବେ ଯେ ମୋ ଡିଷ୍ଟ୍ରିକ୍ଟର ତ 30ଟା 165 ରଖିଲାଣି, ଆଉ ମୋର ପାଇବା ଚାନ୍ସ ନାହିଁ। ତ ସେପରି ବିଲକୁଲ ବି ଭାବନ୍ତୁ ନାହିଁ। ଆପଣମାନଙ୍କ ଡିଷ୍ଟ୍ରିକ୍ଟର କମ୍ ହେଇପାରେ, କିଏ ବି 165 ନ ବି ରଖିପାରେ, ତାର କିଛି ଗ୍ୟାରେଣ୍ଟି ନାହିଁ। ତ ସେଇ ପ୍ରକାର ଆପଣମାନେ ଭାବନ୍ତୁ। ଆଉ କିଛି ପିଲା ତ ମୁଁ ପଲ୍ କରିଥିଲି, ଆପଣମାନେ ଦେଖିଥିବେ ପଲ୍ରେ ଯେ କିଛି ପିଲା ପୁରା ଭୁଲରେ ମାରୁଛନ୍ତି। ମୁଁ ଜାଣି ଶୁଣିକି ଦେଇଥିଲି 180ରୁ 200, 180 ପଲ୍ରେ 180ରୁ 200 ମୁଁ ଜାଣି ଶୁଣିକି ଦେଇଥିଲି। କ'ଣ ପାଇଁ? ଆପଣମାନଙ୍କୁ ଦେଖେଇବା ପାଇଁ ଯେ କେତେ ପିଲା ମିଛ ମାରୁଛନ୍ତି। ଏଠି 13%, ମୁଁ କହି ରଖେ, 13%, 13% କମ୍ ନୁହେଁ। ଦେଖନ୍ତୁ, 1000 ଉପରେ ପଲ୍ ହେଇଥିଲା, 13% ଆପଣମାନଙ୍କର ଦେଇଥିଲେ 180ରୁ 200, ମାନେ 1000 ପିଲା ଭିତରୁ ଆପଣଙ୍କର ଦେଇ ଦେଉଛନ୍ତି। ଯଦି ମୁଁ 150 ପିଲା ବି ଧରିବି, 1000 ପିଲା ଭିତରୁ ଆପଣଙ୍କର 150 କି 100 ଧରନ୍ତୁ, 130 ହେଉଛି, 100 ଧରନ୍ତୁ, ତ 100 ପିଲା ବି ଯଦି ମିଛ ଦେଉଛି, ତାହେଲେ ବୁଝିପାରୁଥିବେ କେତେ ଆପଣମାନେ ମିଛ ବି ପାଉଛନ୍ତି। 180 ବାଲାରେ ବି ମିଛ ଅଛି, 160ରୁ 180 ବାଲାରେ ବି ମିଛ ଅଛି। ବହୁତ ପିଲା ମିଛ ମଧ୍ୟ ଦେଉଛନ୍ତି, ଯେଉଁମାନେ ଏକ୍ଜାମ୍ ବି ଦେଇନଥିବେ, ଯେଉଁମାନେ ପିଓ କ'ଣ ଜାଣି ବି ନଥିବେ, ସେମାନେ ବି ଦେଇଦେଇଛନ୍ତି। ତ ସେମାନେ ଗୋଟେ ମାରିଦେଲା, ମାରିଦେବା କଥା ମାରିଦେଉଛନ୍ତି, ଆଉ ଦେଖିବେ କେଉଁଟା କେତେ ଉଠିଛି, ସେହିପରି ମାରିଦେଉଛନ୍ତି। ବଟ୍ ଏଇଟା ବିଲକୁଲ ବି ସତ ନୁହେଁ। ଆପଣମାନେ ସେଇଥିପାଇଁ ମୁଁ ରଖିଥିଲି 180ରୁ 200। ତ 180ରୁ 200 କ'ଣ ପାଇଁ ମାରିଲେ 13% ପିଲା, କୁହନ୍ତୁ ମୋତେ? 180ରୁ 200 କ'ଣ ପାଇଁ ମାରିଲେ? Because ସେଠି ହେଉଛି ଆପଣଙ୍କର ସେମାନେ କିଛି ଜାଣିନଥିଲେ କେତେ ମାର୍କ ପରୀକ୍ଷା ହେଇଛି, କିଛି ଜାଣି ବି ନାହାନ୍ତି। ଭୁଲରେ ଯେତେ ମାରୁଛନ୍ତି, ସେମାନଙ୍କୁ ଧରେଇବା ପାଇଁ ମୁଁ ଏଇଟା କରିଥିଲି। ତ ଚାଲନ୍ତୁ କଟଅଫ୍ ଭିଡ଼ିଓ ଉପରକୁ ଯିବା। ତ କଟଅଫ୍ ଭିଡ଼ିଓ ଉପରେ ଦେଖିନେବା। ଏସବୁ ବୁଝେଇବାର କାରଣ ଆପଣମାନେ ନିଜ ମାଇଣ୍ଡରେ ପୂରେଇ ନିଅନ୍ତୁ କେତେ ପ୍ରକାର ଆପଣମାନଙ୍କୁ ଡିମୋଟିଭେଟ୍ କରୁଛନ୍ତି ପିଲାମାନେ। ତ ଏଠି ଆମେ ଦେଖିବା ଯଦି ୟୁଆର୍ରେ ଆପଣଙ୍କର ପିଓରେ, ମୁଁ ପିଓ ପ୍ରଥମ କଟଅଫ୍ କହୁଛି, ତାପରେ ଜୁନିୟର ଆସିଷ୍ଟାଣ୍ଟ କହିବି। ଜୁନିୟର ଆସିଷ୍ଟାଣ୍ଟ ଯେଉଁମାନେ +3 ପିଲା, ସେମାନେ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଏଲିଜିବୁଲ୍। ତ ସେମାନେ ଜୁନିୟର ଆସିଷ୍ଟାଣ୍ଟ ମଧ୍ୟ ଦେଖିବେ। ଦେଖନ୍ତୁ, ପିଓ ନ ମିଳିଲା ନାହିଁ, ଜୁନିୟର ଆସିଷ୍ଟାଣ୍ଟ ମିଳିବ। ଜୁନିୟର ଆସିଷ୍ଟାଣ୍ଟ ମଧ୍ୟ ଭଲ ପୋଷ୍ଟ। ଜୁନିୟର ଆସିଷ୍ଟାଣ୍ଟରେ ଆପଣମାନେ ଅଫିସିଆଲି କାମ, ଅଫିସରେ ରହିକି କାମ କରିପାରିବେ। ସଣ୍ଡେ ଆପଣଙ୍କର ରହିଲା, ଛୁଟି ରହିଲା, ଆପଣଙ୍କର ବହୁତ ଭଲ ଭାବରେ ଆପଣମାନେ ମେଣ୍ଟେନାନ୍ସ, ମାନେ 7 ଘଣ୍ଟା ଡ୍ୟୁଟି ତ 8 ଘଣ୍ଟା ଡ୍ୟୁଟି ତ 8 ଘଣ୍ଟା ହିଁ ଡ୍ୟୁଟି କରିବେ, ନା କି ଅଧିକା ଡ୍ୟୁଟି କରିବେ। ବଟ୍ ପିଓରେ ଆପଣଙ୍କର ଅଧିକା ଡ୍ୟୁଟି ବି ପଡ଼ିବ। ତ ଏଠି ଆମେ ଦେଖିବା ପିଓରେ। ତ ପିଓରେ ଆପଣଙ୍କର ମୁଁ କହୁଛି ଆପଣଙ୍କର 150। ଦେଖନ୍ତୁ, ପିଓରେ ଆପଣମାନେ 150+ ରଖିଛନ୍ତି ଯଦି, ଆପଣମାନେ ସେଫ୍ ପୁରା। ମୁଁ କହିଦେବି, ଆପଣମାନେ ସେଫ୍ ଅଛନ୍ତି। ତ 150+ ଆପଣମାନେ ରଖିଛନ୍ତି ଯଦି, ସେଫ୍ ଅଛନ୍ତି। ବଟ୍ ଯଦି 145+ ରଖିଛନ୍ତି ପିଓରେ, ତାହେଲେ ଆପଣମାନେ ସ୍କିଲ୍ ଟେଷ୍ଟକୁ ଯାଇପାରିବେ, କିଛି ଅସୁବିଧା ନାହିଁ। ଆପଣମାନେ ସ୍କିଲ୍ ଟେଷ୍ଟକୁ ଯାଇପାରିବ 145+ ରଖିଛନ୍ତି ଯଦି। ୟୁଆର୍ କ୍ୟାଣ୍ଡିଡେଟ୍ ପାଇଁ କହୁଛି ମୁଁ, 145ରୁ 148 ଧରନ୍ତୁ, 148, ଏଇଟା 148 କହିଦେଉଛି, because ଏଠି ଟିକେ ୟୁଆର୍ରେ ପୋଷ୍ଟ ମଧ୍ୟ ଟିକେ କମ୍ ଅଛି, ତ ଆପଣମାନେ ଜାଣିପାରୁଥିବେ। ତ 148+ ଆପଣମାନେ ରଖିଛନ୍ତି ଯଦି, ସ୍କିଲ୍ ଟେଷ୍ଟରେ ଯାଇପାରିବେ। ବଟ୍ ଫାଇନାଲକୁ ଆପଣମାନଙ୍କର ନିହାତି 5 ମାର୍କ ବଢ଼ିଯିବ। ଫାଇନାଲ୍ ବେଳକୁ ନିହାତି 5 ମାର୍କ ବଢ଼ିଯିବ। ସେଟା ଆପଣଙ୍କର 53 କି 55 ପାଖାପାଖି ହେଇଯିବ। ତ ଧରନ୍ତୁ 55, ତ 155ଟା, ସରି, ସେଫ୍ଟା ହେଉଛି 155। ଆଉ ଆପଣଙ୍କର 148+ ଯଦି ଆପଣମାନେ ରଖୁଛନ୍ତି, ତାହେଲେ ଆପଣମାନେ ସ୍କିଲ୍ ଟେଷ୍ଟରେ ନିହାତି ଗ୍ୟାରେଣ୍ଟି ଦେଉଛି, ଆପଣମାନେ ସ୍କିଲ୍ ଟେଷ୍ଟରେ ନିହାତି ଯାଇପାରିବେ। ସ୍କିଲ୍ ଟେଷ୍ଟରେ ପିଓ ପାଇଁ କହୁଛି, 148+ ଯଦି ରଖୁଛନ୍ତି, ପିଓରେ ସ୍କିଲ୍ ଟେଷ୍ଟ ପାଇଁ ଯାଇପାରିବେ। 155+ ଅଛି ଯଦି, ଆପଣମାନେ ପିଓରେ ପୁରା ଗୋଟିଏ ପୋଷ୍ଟ ନିହାତି ପାଇପାରିବେ। ତ ଫାଇନାଲ୍ ପର୍ଯ୍ୟନ୍ତ ମୁଁ କହିଲି ନିହାତି ପାଇପାରିବେ। ତାପରେ ଜୁନିୟର ଆସିଷ୍ଟାଣ୍ଟ ଉପରେ, ତ ପିଓରେ ଯଦି ଏତେ ଗଲା, ଜୁନିୟରରେ କେତେ ଯିବ? ତ ଜୁନିୟର ଆସିଷ୍ଟାଣ୍ଟ ମୁଁ କଥା କହି ରଖି ଆପଣଙ୍କର, ଏଇଟା ହେଉଛି ଜୁନିୟର ଆସିଷ୍ଟାଣ୍ଟ। ଜୁନିୟର ଆସିଷ୍ଟାଣ୍ଟରେ ଆପଣଙ୍କର ରହିଲା ମେଲ୍ରେ ଖାଲି 47ଟି, ଓମେନ୍ରେ 17ଟି। ତାହେଲେ ଦେଖନ୍ତୁ, ମୁଁ କହିଲି 150 ପର୍ଯ୍ୟନ୍ତ, 148 କହିଲି, ସରି, 148 ପର୍ଯ୍ୟନ୍ତ, 148 ପର୍ଯ୍ୟନ୍ତ ପିଲା ପଳେଇଲେ କେଉଁଥିରେ? ପିଓରେ। ତ 148 ପରେ ଯେଉଁ ପିଲା ଥିବେ, ତାପରେ ଯେଉଁ ପିଲା ଥିବେ, ସେଥିରୁ ଆପଣଙ୍କର 47 ଅନୁସାରେ 3 ଗୁଣା ଯିବ। ପୁଣି ଏଠି 169, 170 ଧରିଲି। ଏଠି ତ GRS PRS କିଛି ନାହିଁ। 170 ଗୁଣନ 3, ତାହେଲେ 510, 510ଟି ପୋଷ୍ଟ ଅଛି ଆପଣଙ୍କର। 510ଟି ପୋଷ୍ଟ ଅଛି ଭାବି ନିଅନ୍ତୁ। ତାପରେ ତା ଯାହା ହେଉଛି ହଉ, 5ଟି 10 ପିଲାକୁ ନିଆଯିବ। ତ 510 ପିଲାକୁ ନିଆଯିବ। ଯେହେତୁ 500 ସେଠି ନିଆଯାଉଥିଲା 210, ଏଠି ନିଆଯିବ 510। ବଟ୍ 510 ଭିତରେ ବି ବେଶୀ ଫରକ ଦେଖିବାକୁ ମିଳିବନି। ଯେତେ ତଳକୁ ଯିବେ, ସେତେ ଫରକ କମି କମି ଯିବ। ଏକ ମାର୍କରେ ଆପଣମାନଙ୍କର ଯେଠି ଉପରେ ଆପଣମାନେ ଥିଲା ଏକ ମାର୍କରେ 5 ଜଣ ପିଲା ଭେରି କରୁଥିଲେ, ଯେତେ ତଳକୁ ଆସିବେ ଏକ ମାର୍କରେ ଆପଣଙ୍କର 20 ଜଣ ପିଲା ଭେରି କରିଦେବେ। ତ ଏଇ ପ୍ରକାର ହେବ। ଯଦି ଆମେ ଷ୍ଟେଟ୍ ୱାଇଜ୍ କରିବା, ଷ୍ଟେଟ୍ ୱାଇଜ୍ ଏକ ମାର୍କରେ ଆପଣମାନଙ୍କର 120, 130 ଭିତରେ 150 ଏହିପରି ପିଲା ଆସିଯାଉଥିଲେ। ବଟ୍ ଏଠି ଡିଷ୍ଟ୍ରିକ୍ଟ ଅନୁସାରେ ଏତେ ପିଲା ଆସିବେନି, ଗୋଟିଏ ମାର୍କରେ 20-30 ଜଣ ହାଏଷ୍ଟ ଆସିବେ। ତ ଏଇ ପ୍ରକାର ଆସିବେ। ତ ଆମେ ଯଦି ଦେଖିବା, 510 ପଦବୀ ଆପଣଙ୍କର ଅନୁସାରେ ନିଆଯିବ, 510 ପିଲାଙ୍କୁ ନିଆଯିବ। ତ ଯେହେତୁ 510 ପିଲାଙ୍କୁ ନିଆଯିବ, ଏଠି ମୁଁ କହି ରଖେ ଆଉ ସରି, ପିଓରେ ଆପଣମାନଙ୍କର ଫିମେଲ୍ ପାଇଁ କହି ରଖେ। ପିଓରେ ଫିମେଲ୍ ପାଇଁ ଆପଣମାନେ ଯଦି ମେଲ୍ କହିଛି 148 ଆପଣଙ୍କର, ତ SEBCର ବି ତ 148 ହିଁ ଯିବ। ଫିମେଲ୍ରେ ଆପଣଙ୍କର 145 ନିଅନ୍ତୁ, ସରି, ଫିମେଲ୍ରେ ଆପଣଙ୍କର 143 ନିଅନ୍ତୁ, because ଆପଣଙ୍କର ଫିମେଲ୍ରେ ପୋଷ୍ଟ ମଧ୍ୟ ଅଛି ଆରାମସେ। 143 ଆପଣଙ୍କର ଫିମେଲ୍ ଯଦି ରଖିଛନ୍ତି ସେଫ୍, 148 ଯଦି ମେଲ୍ ରଖିଛନ୍ତି ସେଫ୍, ସ୍କିଲ୍ ଟେଷ୍ଟ ପାଇଁ ଯାଇପାରିବେ। ତ ଆପଣମାନେ ଯଦି SC STର ଯଦି ଦେଖିବା, SCରେ ଯଦି ଆପଣମାନେ 138% ରଖିଛନ୍ତି, ଆପଣମାନେ ସେଫ୍। ଯଦି STର ଯଦି ଦେଖିବା, 130+ ଯଦି ରଖିଛନ୍ତି, ଆପଣମାନେ PO ପାଇଁ ପୁରା ସେଫ୍। PO ପାଇଁ ଏମାନେ ପୁରା ସେଫ୍। ମୁଁ କହିଦେଲି, PO ପାଇଁ ଏମାନେ ପୁରା ସେଫ୍। ତ ଯଦି ଜୁନିୟର ଆସିଷ୍ଟାଣ୍ଟ ଦେଖିନେବା, ତାପରେ ଏକ୍ସ ସର୍ଭିସମ୍ୟାନ୍ ମଧ୍ୟ ମୁଁ କହି ରଖେ, ଏକ୍ସ ସର୍ଭିସମ୍ୟାନ୍ 100 ଯଦି ରଖିଛନ୍ତି, ଆରାମସେ ଏକ୍ସ ସର୍ଭିସମ୍ୟାନ୍ ହେଇଯିବ। ତ ଏଇ ପ୍ରକାର ସେମାନଙ୍କର ମଧ୍ୟ ଅଲଗା ପୋଷ୍ଟ ରହୁଛି, ସେଟା ଅଲଗା କଥା। ଆଉ ଯଦି ଦେଖିବା ଜୁନିୟର ଆସିଷ୍ଟାଣ୍ଟରେ, ତାପରେ ଜୁନିୟର ଆସିଷ୍ଟାଣ୍ଟରେ ସବୁ କଥା କହିସାରେ। ଜୁନିୟର ଆସିଷ୍ଟାଣ୍ଟରେ ଆଉ ନୁହେଁ କି SC STରେ ମୁଁ ତ ମେଲ୍ରେ କ୍ୟାଣ୍ଡିଡେଟ୍ କହିଦେଲି, ଫିମେଲ୍ରେ ଆହୁରି 2-3 ମାର୍କ, 5 ମାର୍କ ପର୍ଯ୍ୟନ୍ତ, 2-3 ମାର୍କ ନିହାତି କମେଇକି ଚାଲିବେ, ତ ମନେ ରଖିବେ। ତାପରେ URରେ ମୁଁ କୁହେ, ଜୁନିୟର ଆସିଷ୍ଟାଣ୍ଟରେ UR, ତ ଜୁନିୟର ଆସିଷ୍ଟାଣ୍ଟରେ ଯଦି ଆପଣମାନେ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯାଉଛନ୍ତି, ତାହେଲେ ଜୁନିୟର ଆସିଷ୍ଟାଣ୍ଟରେ UR ପାଇଁ 125+ ରଖୁଛନ୍ତି ଯଦି, ପୁରା ଜୁନିୟର ଆସିଷ୍ଟାଣ୍ଟ ଆପଣମାନେ ପାଇପାରିବେ। 510ଟି ପୋଷ୍ଟ, 510 ପିଲାକୁ ନିଆଯିବ। ଥରେ ଯାଆନ୍ତୁ ନା, ଏଠି ଦେଖନ୍ତୁ ବହୁତ ପିଲା କଟିଯିବେ। କ'ଣ ପାଇଁ? କିଛି ପିଲା ତ +2 ପିଲା ୟା ଭିତରେ ଥିବେ, ଯେଉଁମାନେ କି ଜୁନିୟର ଆସିଷ୍ଟାଣ୍ଟକୁ ସିଲେକ୍ଟ ହେବେ ନାହିଁ, ମଝିରୁ ହିଁ କଟିଯିବେ, ଯାହାଫଳରେ ମାର୍କ ଏତେ ଭେରି କରିବ। ତ 125+ ଆପଣମାନେ ରଖୁଛନ୍ତି ଯଦି, ଫାଇନାଲି ଆପଣମାନେ ସ୍କିଲ୍ ଟେଷ୍ଟରେ ଯାଇପାରିବେ, କିଛି ଅସୁବିଧା ନାହିଁ, ଫାଇନାଲି ସ୍କିଲ୍ ଟେଷ୍ଟରେ ଯାଇପାରିବେ। ତାପରେ ଯଦି 130+ ଆପଣମାନେ UR candidate ପାଇଁ କହୁଛି, 130+ ଯଦି ଆପଣମାନେ ରଖିଛନ୍ତି, ତାହେଲେ ପୁରା ଆପଣମାନେ ସେଫ୍ ଅଛନ୍ତି, ଆପଣମାନେ ପୁରା ଫାଇନାଲରେ ସିଲେକ୍ଟ ହେଇଯିବେ। ତ ଏହା ଥିଲା ଆପଣଙ୍କର। ତ ଆଉ ଯଦି ଫିମେଲ୍ ପାଇଁ କହିବା, URରେ ମେଲ୍ କହିଦେଲି, URରେ ଫିମେଲ୍ ପାଇଁ ଯଦି କହିବା, ଆପଣଙ୍କର ଫିମେଲ୍ରେ 120+ ଯଦି ଅଛି, ଆରାମସେ ପାଇପାରିବେ। ଆଉ ଫିମେଲ୍ରେ ଯଦି ଆପଣଙ୍କର, ସରି, SCରେ ଯଦି ଆପଣଙ୍କର SEBC ଅଛି ନା, SEBCରେ ମଧ୍ୟ ଭ୍ୟାକେନ୍ସି ଅଛି। ଦେଖନ୍ତୁ, SEBC ଯେହେତୁ ଭ୍ୟାକେନ୍ସି ଅଛି, ଆପଣଙ୍କର ମାର୍କ ଭେରି କରିବ। 122+ ଯଦି ରଖୁଛନ୍ତି SEBCରେ ଆପଣମାନେ ମେଲ୍ରେ, ଆପଣମାନେ SEBC ମେଲ୍ରେ ପାଇଯିବେ। 121+ ରଖୁଛନ୍ତି ଯଦି ଆପଣମାନେ ଫିମେଲ୍ରେ SEBCରେ ଆରାମସେ ପାଇଯିବେ। ତ ତାପରେ SCରେ ଯଦି ଦେଖିବା, SCରେ 120+ ଯଦି ଆପଣମାନଙ୍କର ରହୁଛି SCରେ, ତାହେଲେ ଆପଣମାନେ ମେଲ୍ରେ କ୍ୟାଣ୍ଡିଡେଟ୍ କଥା କହୁଛି, 120+ ଯଦି SCରେ ମେଲ୍ ରହୁଛି, ତାହେଲେ ଆରାମସେ ପାଇଯିବେ। SCରେ ଯଦି ଫିମେଲ୍ କ୍ୟାଣ୍ଡିଡେଟ୍ କଥା କହିବା, 115+ ଯଦି ରଖୁଛନ୍ତି ଆପଣମାନେ SCରେ ଫିମେଲ୍ କ୍ୟାଣ୍ଡିଡେଟ୍ ପାଇଯିବେ। ତ ST ଯଦି ଦେଖିବା, STରେ ଆପଣମାନଙ୍କର ମେଲ୍ କ୍ୟାଣ୍ଡିଡେଟ୍ ପାଇଁ କହିବା, 110+ ଯଦି ରଖୁଛନ୍ତି ମେଲ୍ କ୍ୟାଣ୍ଡିଡେଟ୍ ଆରାମସେ ପାଇଯିବେ। 1 and 0 100+ ଯଦି ରଖୁଛନ୍ତି ଆପଣମାନେ SCରେ ଆପଣଙ୍କର ଫିମେଲ୍ ପାଇ, STରେ, ସରି, STରେ ଫିମେଲ୍ ପାଇଯିବେ। STରେ ମେଲ୍ 110+ ଯଦି ରଖୁଛନ୍ତି, ତାହେଲେ STରେ ମେଲ୍ ପାଇଯିବେ। 100+ ଯଦି ରଖୁଛନ୍ତି ଆପଣମାନେ STରେ ଫିମେଲ୍ ପାଇଯିବେ। ତାପରେ ଯଦି ଦେଖିବା SC, ST, SEBC ସବୁ ତ ଗଲା। ତାପରେ ଯଦି ଦେଖିବା ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍, ସେମାନେ ତ ଆହୁରି କମ୍ ରଖିଲେ ମଧ୍ୟ ପାଇବେ। ସେମାନେ ଧରନ୍ତୁ ସେମାନେ 90+ ରଖିଦେଲେ ବି ସେମାନେ ଆରାମସେ ଗୋଟେ ପୋଷ୍ଟ ପାଇପାରିବେ ଜୁନିୟର ଆସିଷ୍ଟାଣ୍ଟରେ।
ତ ଏହି ପ୍ରକାର ଆପଣମାନଙ୍କର ମାର୍କ ଭେରି କରିବ। ଆପଣମାନଙ୍କର ମତ କ'ଣ, ଆପଣମାନେ କମେଣ୍ଟରେ ଦେବେ। ମୋ ଅନୁସାରେ ଦେଖନ୍ତୁ, ମୁଁ କହିଲି ଆପଣମାନଙ୍କୁ, ତ ମୋ ଅନୁସାରେ କହିଲି ଅନୁଗୁଳ ଡିଷ୍ଟ୍ରିକ୍ଟରେ ଏହିପରି ଆପଣଙ୍କର ଯିବ। ତ ଆପଣମାନଙ୍କ ଅନୁସାରେ ଆପଣମାନଙ୍କର କ'ଣ ହେଉଛି, ଆପଣମାନେ ନିହାତି କମେଣ୍ଟରେ ଦେବେ। ଦେଖନ୍ତୁ, ମୁଁ ଏଇଟା ଗ୍ୟାରେଣ୍ଟି ନିହାତି ଦେଉଛି, ଆପଣଙ୍କର 20-25 ମାର୍କ ଡିଫରେନ୍ସ ରହିବ ଆପଣଙ୍କର ପିଓ ଠୁ ଜୁନିୟର ଆସିଷ୍ଟାଣ୍ଟରେ। ତ ଆପଣମାନେ ନିହାତି ଖରାପ କମେଣ୍ଟ ନିହାତି ଦେବେନି, ବିଲକୁଲ ବି ଖରାପ କମେଣ୍ଟ ଦେବେନି। ତ ଖରାପ କମେଣ୍ଟ ଦେଲେ ମୁଁ ଡିଲିଟ୍ କରିଦେବି। ଦେଖନ୍ତୁ, ଆପଣମାନଙ୍କର କିନ୍ତୁ ମତ ଦେଇପାରିବେ, ହଁ ଏତିକି ଯିବ, ବଟ୍ ଖରାପ କମେଣ୍ଟ ବିଲକୁଲ ବି ଦେବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଆପଣମାନଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟ ପିଲାମାନଙ୍କୁ ମଧ୍ୟ ସେୟାର କରିବେ। Thank you for watching this video. Jay Hind.